ୱାଇଟି ଜବ୍ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଜବ୍ର ଅପଡ଼େଟ୍। ଆଶା କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଇଛି, କେଉଁ ଟାଇପ୍ର ଜବ୍ ରହିବ, କେଉଁଠି ନିଯୁକ୍ତି ପାଇବେ, କ'ଣ ସିଲେକ୍ସନ୍ ପ୍ରୋସେସ୍ ଅଛି, କ'ଣ ସାଲାରୀ ରହିବ, କ'ଣ ଏଜ୍ କ୍ରାଇଟେରିଆ ରହିବ, କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିବ, ସବୁ ଜିନିଷ ମୁଁ ଟିକିନିଖି କରି ଜଣାଇ ଦେଇଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓଟିକୁ ଯିଏ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୋର ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କର ପାଖରେ ପହଞ୍ଚି ପାରିବ ତାର ନୋଟିଫିକେସନ୍ ଆଉ ଆପଣମାନେ ଭିଡ଼ିଓ ଦେଖିପାରିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିନେବା ଭିଡ଼ିଓଟି। ଦେଖନ୍ତୁ, ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଆସିଯାଇଛି। ଅର୍ଗାନାଇଜେସନର ନେମ୍ ରହିବ ଭାରତୀୟ agro industries foundation, BAIF। Government undertaking job ରହିବ, NGO ବେସିସ୍ରେ ରହିବ ଜବ୍ଟି। ପୋଷ୍ଟିଂ ରହିବ ସ୍ୱରୋଜଗାର ମୈତ୍ରୀ। ଅନଲାଇନ୍ ମୋଡ଼୍ ରହିବ, ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ପୋଷ୍ଟିଂ ରହିବ ଓଡ଼ିଶା ଭିତରେ। ଲାଷ୍ଟ ଡେଟ୍ କୌଣସି ମେନସନ୍ ହେଇନାହିଁ, ଯଥାଶୀଘ୍ର ଆପଣମାନଙ୍କୁ ଜଣାଇ ଦିଆଯିବ। ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ତ ପିଲାମାନେ, ଏବେ ଚାଲନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍। ସ୍ୱରୋଜଗାର ମୈତ୍ରୀ ରିକ୍ରୁଟମେଣ୍ଟ 2025 ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ 10th pass. Age limit ରହିବ ମିନିମମ୍ 18 ବର୍ଷ ଆଉ ମାକ୍ସିମମ୍ 38 ବର୍ଷ। ରିଲାକ୍ସେସନ୍ ରହିବ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂର NGO basis ଥ୍ରୁରୁ ରହିବ ଜବ୍ଟି, ତ ଯାହା ବି ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ସବୁ ଜିନିଷ ଫଲୋ କରିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଦେଖିବା, ସାଲାରୀ ଦେଖିବା। ସାଲାରୀ ଦେଖନ୍ତୁ, 20,000 ପାଇବେ ପର୍ ମନ୍ଥରେ। ବହୁତ ଭଲ ସାଲାରୀ ରହିଛି 10th pass ପିଲାମାନଙ୍କ ପାଇଁ। ସିଲେକ୍ସନ୍ ପ୍ରୋସେସ୍ ରହିବ, ଦୁଇଟି ପ୍ରୋସେସ୍ରେ ସିଲେକ୍ସନ୍ ହେବ। କୌଣସି ଏକ୍ଜାମ୍ ନାହିଁ, ଇଣ୍ଟରଭ୍ୟୁ ଆଉ ଡକୁମେଣ୍ଟ ଭେରିଫିକେସନ୍। ତ ବହୁତ ଭଲ ଅଫର୍ ଅଛି। କେବଳ 10th ପାସ୍ରେ NGO job ହେଲେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ରହିବ ଆଉ 20,000 ଟଙ୍କା ପର୍ ମନ୍ଥ ପାଇବେ ସାଲାରୀ। ତାପରେ ଆପଣମାନଙ୍କର ଧୀରେ ଧୀରେ ବଢ଼ିବ। ଏକ୍ସପିରିଏନ୍ସ ଯେତିକି ବଢ଼ିବ, ଆପଣମାନଙ୍କର ସାଲାରୀ ମଧ୍ୟ ସେ ଅନୁସାରେ ବଢ଼ି ବଢ଼ି ଚାଲିବ। ତ ଇଣ୍ଟରଭ୍ୟୁରେ କ'ଣ ଅଛି, ଚାଲନ୍ତୁ ଦେଖିବା। In the first round, candidate can faced an interview according to the official notification. In interview, if candidate shortlisted, then they will go through the document verification. Document verification ରହିବ। After interview, candidate ready for DV, where the authority can check your all document which is necessary for the Swarojgar Maitri post and which document you carry to go for interview, which all the details mentioned in official notification. Application fees, କୌଣସି ଫିଜ୍ ରହିବ ନାହିଁ, ସମସ୍ତଙ୍କ ପାଇଁ ଫ୍ରି ରହିବ। ଏବେ ଚାଲନ୍ତୁ ଦେଖିବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟରେ ରହିବ କ୍ୱାଲିଫିକେସନାଲ୍ ସାର୍ଟିଫିକେଟ୍, ତା ସହିତ including date of birth, two recent passport colour photograph, caste certificate, if any experience certificate ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଏଇସବୁ ଡକୁମେଣ୍ଟ ରହିବ। ତ ଲାଷ୍ଟ ଡେଟ୍ ତ କୌଣସି ମେନସନ୍ ନାହିଁ, ତ ସେ ପର୍ଯ୍ୟନ୍ତ ଆପଣମାନେ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି। ଏବେ ଚାଲନ୍ତୁ ଦେଖିବା ଲାଷ୍ଟ ଡେଟ୍ ଆଉ ଫାଷ୍ଟ ଡେଟ୍। ପକାଇବାର ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆଉ ଲାଷ୍ଟ ଡେଟ୍ କୌଣସି ମେନସନ୍ ହେଇନାହିଁ। ତ ଇମ୍ପୋର୍ଟାଣ୍ଟ ନୋଟ୍ ଗୋଟେ ଦେଖନ୍ତୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଛି। Important note for all the interested candidate who can apply for this job: please carefully fill the application form and check it properly before submit it. ଯେ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛନ୍ତି, ଏଇ ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେୟାରଫୁଲି ଭାବରେ ଆପ୍ଲିକେସନ୍ଟିକୁ ଫୁଲଫିଲ୍ କରନ୍ତୁ ଆଉ ପ୍ରପର୍ ଡେଟ୍ ପୂର୍ବରୁ ସବମିଟ୍ କରନ୍ତୁ। ନହେଲେ କ'ଣ ହେବ ନା ତାକୁ ରିଜେକ୍ଟ କରି ଦିଆଯିବ। ତ how to apply now? Interested candidate use the any device, then go to Google and go to your official website link and then search the notification about latest notification. ସମସ୍ତଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଅଛି ପିଲାମାନେ। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଆପଣମାନେ ଅଫିସିଆଲ ୱେବସାଇଟ୍ଟିକୁ କ୍ଲିକ୍ କରିବେ ବା ww.govjob.inରେ କ୍ଲିକ୍ କଲେ ଆପଣ ଡିଟେଲ୍ସ ପାଇପାରିବେ। ତାପରେ the candidate carefully read the notification before apply this job. ଯେତେବେଳେ ବି ଯେଉଁ ଜବ୍ ବି ଆପଣମାନେ ଆପ୍ଲାଏ କରିବାକୁ ଯାଉଛନ୍ତି, ତା'ର ନୋଟିଫିକେସନ୍ଟିକୁ ବହୁତ ଭଲ ଭାବରେ ପଢ଼ନ୍ତୁ। Which details required, please enter. ଯାହା ବି ଡିଟେଲ୍ସରେ ରିକ୍ୱାର ଅଛି, ସବୁଟିକୁ ଏଣ୍ଟର କରନ୍ତୁ। When registering the form, the candidate must have note all the required document. ଯାହା ବି ଡକୁମେଣ୍ଟ ଦରକାର ଅଛି, ସବୁକୁ ଫୁଲଫିଲ୍ କରନ୍ତୁ। ତାପରେ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ହେଇଗଲା। ତ ଏବେ ଚାଲନ୍ତୁ, ନିଜ ମୋବାଇଲରେ ଆମେ କେମିତି ଦେଖିବା, ମୁଁ ତାକୁ ପ୍ରୋସେସଟା ଦେଖାଇ ଦେଉଛି। ତ ଦେଖନ୍ତୁ, କ୍ରୋମ୍ ବ୍ରାଉଜରରେ ମୁଁ ww.govjob.in click କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିଲା। ଆଉ ଯାହା ଯାହା ବି ମୁଁ ଆପଣମାନଙ୍କୁ ଜଣେଇଲି, ସବୁ ଡିଟେଲ୍ସ ଏଇଥିରେ ଅଛି। ଦେଖନ୍ତୁ, important document, important date, important note, how to apply, ସବୁ ଜିନିଷ ଦେଖନ୍ତୁ। ଏବେ ଆସିବ apply online link. Apply online ଲିଙ୍କରେ ଆମେ ଯଦି କ୍ଲିକ୍ କରିବା, ଦେଖନ୍ତୁ, ସବୁ ଜିନିଷ ଆପଣ ପାଇପାରିବେ ନିଜ ମୋବାଇଲରେ ଆଉ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏମିତି ସବୁ ଇଣ୍ଟରଫେସ୍ ଆସିବ। ଏଇଠି ଲେଖା ଅଛି first name, last name, enter your contact number, enter your email ID, ତାପରେ message, file, current location, current address, ସବୁ ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି।